ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ରଜ ଭିଡ଼ିଓକୁ। ତ ଫାଇନାଲି ଆଜି ଆସିଯାଇଛି ରଜ, ରଜ, ରଜ। ତ ରଜ ପାଇଁ ମୁଁ ବହୁତ ହିଁ ଏକ୍ସାଇଟେଡ଼। ଆଣ୍ଡ କାଲି ଯେହେତୁ ସଜବାଜ ଥିଲା, ମେହେନ୍ଦି ଫେହେନ୍ଦି ସବୁ ଓକେ ହେଇଯାଇଛି। ଆଉ କାଲି ତ ମୁଁ ସଜବାଜ ପାଇଁ ହଳଦୀ ଫଳଦୀ ଲଗେଇ କିଛି କେବେ ଗାଧେଇ ନଥିଲି, କାହିଁକି ନା ମୋତେ ଟିକେ ସମୟ ହେଇନଥିଲା। ବଟ୍ ମୁଣ୍ଡ ଫୁଣ୍ଡ ମୁଁ ସଫା କରିଦେଇଥିଲି। ଆଜି ଯେହେତୁ ରଜ, ହଳଦୀ ଫଳଦୀ ଲଗେଇ ଗାଧେଇବାକୁ ପଡ଼ିବ, କାହିଁକି ନା ବୋଉ ଅଲରେଡ଼ି ଫୋନ୍ କରି କହିଦେଇଛି କି ମାରେ ହଳଦୀ ଫଳଦୀ ଲଗେଇକି ଗାଧେଇବ, ଯେହେତୁ ଏଇଟା ଗୋଟେ ରିଚୁଆଲ୍ ଆଉ ଯେହେତୁ ଆମର ରଜ ପର୍ବ, ତ ସେଥିପାଇଁ। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ସାର୍ ଆମର ସକାଳୁ ସକାଳୁ ପୁରା ନିଦ ବେଳରେ ଉଠିକି ଆସିଛନ୍ତି, କାହିଁକି ନା ଆଜି ରଜ ଆଉ ସ୍ପେଶାଲି ମୁଁ ଶାଢ଼ୀ ପିନ୍ଧିବି। ତ ଶାଢ଼ୀ ପିନ୍ଧିବା ପାଇଁ ମୁଁ ବ୍ଲାଉଜ୍ ଦେଇଥିଲି ସେ ଷ୍ଟିଚ୍ କରିବା ପାଇଁ, ବଟ୍ ସେ କରିନଥିଲେ, ତ ମୋତେ ଯିବାକୁ ପଡ଼ିଲା। ତ ମୁଁ ଏଠି ନା ମୁଁ ମେହେନ୍ଦି ଦେଖୁଥିଲି, ଭଲ ପାଚିଛି ନା ଭଲ ପାଚିନି। ତାଙ୍କ ନାଁ ବି ମୋ ହାତରେ ଲେଖା ଅଛି, ମୁଁ ତାଙ୍କୁ ପଚାରିବି କେଉଁଠି ଲେଖା ଅଛି। ତ ମୁଁ ଏଠି ମୋ ଶାଢ଼ୀ ଆଉ ବ୍ଲାଉଜ୍ ଦୁଇଟାକୁ ଦେଇଥିଲି ପିକ ଆଉ ବନେଇବା ପାଇଁ, ତ ସେ ବନେଇ ଦେଇଥିଲେ। ଯେହେତୁ ଲେଟ୍ ହେଇଯାଇଥିଲା, ମୋତେ ରଜ ଦିନ ହିଁ ରିସିଭ୍ କରିବାକୁ ପଡ଼ିଲା। ତ ମୁଁ ଏଠି ତାଙ୍କୁ ୱେଟ୍ କରିଥିଲି, ସେ କୁଆଡ଼େ ଗୋଟେ କାମରେ ପଳେଇଥିଲେ। ସେ ଜଲ୍ଦି ଜଲ୍ଦି ଆସିଲେ ମୁଁ ଘରକୁ ଯିବି, ସଜବାଜ ହେବି, ରଜ ଖେଳିବାକୁ ଯିବି, କେତେ କଥା।
ଯେହେତୁ ରଜ, ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ହଳଦୀରୁ। ଆପଣମାନଙ୍କ ଆଡ଼େ ଏମିତି ହିଁ ରଜ ପାଳା ହୁଏ କି ନାହିଁ, ଆପଣମାନେ କହିବେ। ଇଏ ମଜା ଲାଗୁଛି। ତ ବେଶୀ ବେଶୀ ତ ହଳଦୀ ଆମେ ଲଗେଇ ପାରିବାନି, ହଁ, ଟିକେ ହଳଦୀର ଟଚ୍ ଦେଇଦେଲେ। ଏବେ ଚାଲନ୍ତୁ ଯିବା ଗାଧେଇବାକୁ। ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ଆସିଯାଇଛି। ତ ଚାଲନ୍ତୁ ଫାଷ୍ଟ ପେଟ ପୂଜା କରିଦେବା, ତାପରେ ଯାହା କରିବା କଥା ମୁଁ କରିବି। ବର୍ଷା ଉଠେଇଛି, ବର୍ଷା ଖରା ବର୍ଷା ଖରା ଲାଗିକି ଅଛି। ତ ଆଗ ଖାଇଦେବା, ତାପରେ ସଜବାଜ ହେବା। ମୁଁ କ'ଣ ଆଉଟଫିଟ୍ ପିନ୍ଧିବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଆଗ ପେଟ ପୂଜା। ଘରକୁ ଯାଇନି, ଘରକୁ ଯାଇଥିଲେ ବହୁତ ସାରା ପିଠା ଖାଇବାକୁ ମିଳିଥାନ୍ତା। ଯାଉ, ଏତିକି ମିଳିଯାଇଛି, ସେଇଟା ବଡ଼ କଥା। ଭୋକ ଭୋକ ବଢ଼ିଆ ବନା ହେଇଛି, ଖାଇଦେବା ପଟ ପଟ।
ତ ସାଙ୍ଗମାନେ, ଆସନ୍ତୁ ଦେଖିବା ରଜ ପାଇଁ ମୁଁ କ'ଣ କ'ଣ ସବୁ କିଣିଥିଲି। ତ ମୁଁ ଏଠି ଶାଢ଼ୀ କରିଥିଲି ରଜ, ଫାଷ୍ଟ ରଜ ପାଇଁ ଚୁଡ଼ି କରିଥିଲି, ଇୟରିଙ୍ଗସ୍, ତାପରେ ଆମର ପାଉଜି, କୁଙ୍କୁମ, ନେଲ୍ ପଲିସ୍, ଏଇ ଯେଉଁ ଟିକି ଟିକି କ୍ଲିପ୍, ଏଇ ଟିକି ଟିକି କ୍ଲିପ୍ ମୋତେ ଭଲ ଲାଗେ। ତାପରେ ଗୋଟେ ସରୁ ଚେନ୍ଟେ, ତାପରେ ଟିପଟପ୍ କ୍ଲିପ୍, ତାପରେ ଆମର ଟିକିଲି, ଲିପଷ୍ଟିକ୍, ମୋର ଅଳତା, ଯେତେ ସବୁ ମୁଁ ମେକଅପ୍ ଜିନିଷ ଲଗାଇ ଆପଣଙ୍କୁ ଏଇଠି ସବୁ ଦେଖିବା ପାଇଁ ମିଳିବ। ଆଣ୍ଡ ସତରେ ବହୁତ ହିଁ ଖୁସି ଲାଗିଲା। ଆଉ ରଜ ଗୋଟେ ଏମିତି ପର୍ବ ଯେଉଁଥିରେ ଆମେମାନେ ନିଜକୁ ବହୁତ ଭଲସେ ସଜେଇଥାଉ ଆଉ ବହୁତ ଖୁସି ଲାଗେ। ତ ମୁଁ ଡବଲ୍ ଡବଲ୍ ଇୟରିଙ୍ଗସ୍ ନେଇ ଆସିଛି, କାହିଁକିନା ମୋର ଅଲଗା ଡ୍ରେସ୍ ପାଇଁ ବି ଇୟରିଙ୍ଗସ୍ ଏଇଠି ହିଁ ଆପଣମାନେ ଦେଖିପାରିବେ। ତ କାଲି ଯେହେତୁ ମୁଁ ଘରକୁ ପଳେଇବି, ଏଇଟା ଭୁବନେଶ୍ୱରରେ ମୋର ବୋଧେ ଫାଷ୍ଟ ରଜ ଆଣ୍ଡ ମୁଁ ଭଲସେ ସେଲିବ୍ରେଟ୍ କରିଦେଇକି ପୁଣି ଘରକୁ ପଳେଇବି। ତ ଏଠି ମୁଁ ମୋର ନେଲ୍ ପଲିସ୍ ଲଗାଇବା ପାଇଁ ବସି ପଡ଼ିଲି। ଘରେ ଥିଲେ ବୋଉ ଲଗେଇଦିଏ ନେଲ୍ ପଲିସ୍, ଅଳତା, ବଟ୍ ଯେହେତୁ ଆମେ ବାହାରେ ଅଛେ, ନିଜକୁ ହିଁ ଲଗାଇବା ପାଇଁ ପଡ଼େ। ଆଉ ମୋତେ ନେଲ୍ ପଲିସ୍ ବିଲକୁଲ ବି ଭଲସେ ଲଗେଇ ଆସେନି। ମୁଁ ଯେତେ ବି ଲଗେଇବି, ସେପଟ ସେପଟ ସବୁଆଡ଼େ ଖାଲି ଲାଗିଯାଏ, କାହିଁକିନା ମୁଁ ଏ ନେଲ୍ ପଲିସ୍ ଏତେ ଲଗାଏନି, ବହୁତ କମ୍ ହିଁ ନେଲ୍ ପଲିସ୍ ଲଗାଏ। ତ ମୁଁ ଟ୍ରାଏ କରୁଥିଲି କେମିତି ଟିକେ ଭଲସେ ନେଲ୍ ପଲିସ୍ଟା ଲଗେଇ ଦେବା ପାଇଁ। ଆଣ୍ଡ ଫାଇନାଲି ମୋର ନେଲ୍ ପଲିସ୍ ଲଗେଇବା ସରିଯାଇଥିଲା। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାହେଉଛି। ତ ରେଡ଼୍ ରେଡ଼୍ କଲର୍ ହଉ, ଏଇ କଲର୍ ଗୁଡ଼ା ମୋତେ ଭାରି ବଢ଼ିଆ ଲାଗେ। ତ ମୁଁ ଏଠି ନା ଅଳତା କାଟିବା ପାଇଁ ଟିକେ ଅଲଗା ପ୍ରକାର ଅଳତା କାଟୁଛି, କାହିଁକିନା ମୋତେ ଏମିତି ଅଳତା ଲଗେଇବାକୁ ଭାରି ପସନ୍ଦ ଲାଗେ, ମାନେ ବହୁତ ସୁନ୍ଦର ଲାଗେ। ସେ ଯେଉଁ ସରୁ ସରୁ ଅଳତା ମୋତେ ପିନ୍ଧିବାକୁ ଭଲ ଲାଗେନି, ମୁଁ ସେଥିପାଇଁ ଏମିତି ହିଁ ଅଳତା ପିନ୍ଧେ। ଯେତେବେଳେ ବି ପିନ୍ଧେ, ମୋତେ ଏମିତି ପିନ୍ଧିବାକୁ ଭଲ ଲାଗେ, ଟିକେ ଟିକେ ଡିଜାଇନ୍ କରିବା ପାଇଁ ଭଲ ଲାଗେ। କାହିଁକି କେଜାଣି ଏମିତି ଅଳତା ପିନ୍ଧିବାକୁ ମୋତେ ଭାରି ବଢ଼ିଆ ଲାଗେ, ବହୁତ ପସନ୍ଦ ମୋତେ ଏମିତି। ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କୁ ଏମିତି ଅଳତା ପିନ୍ଧିବାକୁ ଭଲ ଲାଗେ ନା ଭଲ ଲାଗେନି। ତ ସାଙ୍ଗମାନେ, ଆପଣମାନେ ବି ତ ସବୁ ରଜ କରିଥିବେ, କିଏ କିଏ ସବୁ ନୂଆ ଡ୍ରେସ୍ କରିଛ କମେଣ୍ଟ କରିବ। ତ ଫାଇନାଲି ମୁଁ ସଜବାଜ ହେଇକି ବାହାରିଗଲି। ସାଙ୍ଗମାନେ, କମେଣ୍ଟ କରନ୍ତୁ ମୁଁ କେମିତି ଦେଖାହେଉଛି ଶାଢ଼ୀରେ। ଆପଣମାନେ ଦେଖିଥିବେ, ମୁଁ ସେଦିନ ଯାଇଥିଲି, ଏଇ ଶାଢ଼ୀଟା ହିଁ ନେଇକି ଆସିଥିଲି ଆଣ୍ଡ ଏଇଟା ବହୁତ ହିଁ ବଢ଼ିଆ ଲାଗିଥିଲା। ଆମ ସାର୍ ଏବେ ଆସୁଛନ୍ତି ମୋତେ ନେବା ପାଇଁ। ସେ ଯେତେବେଳେ ମୋତେ ଶାଢ଼ୀ ଲୁକ୍ରେ ଦେଖିବେ, ସେ ତାଙ୍କ ଲୁକ୍ଟା ଦେଖିବା ଲାଇକ୍ ଥିଲା। ସେ ପୁରା ଏମିତି ଅନେଇଛନ୍ତି। ମୁଁ ପଚାରିଛି, ମୁଁ କେମିତି ଦେଖାହେଉଛି?
ଭଲ ଦେଖାଯାଉଛି ସତ।
ନିଜର ତାରିଫ ଶୁଣିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ମୁଁ କହିଲି, ହଉ ଚାଲ, ମୋତେ ଟିକେ ନେଇ ଚାଲ ଦୋଳି ଖେଳିବା ପାଇଁ। ତ ଆମେ ଏଠି ବାହାରିଗଲୁ ପାନ୍ଥ ନିବାସ।
ସେଠି ବହୁତ ସୁନ୍ଦର ଆଗରେ ଦୋଳି ଫୋଳି ପଡ଼ିଛି। ଆମେ ଟିକେ ଦୋଳି ଫୋଳି ଖେଳିଦେବୁ, ତାପରେ ଆମେ ଘରକୁ ଆସିବୁ। ତ ଏଇଟା ଥିଲା ପାନ୍ଥନିବାସର ଏଣ୍ଟ୍ରି। ଏଣ୍ଟ୍ରି ଫାଷ୍ଟରୁ ଆପଣଙ୍କୁ ପାନ ଦେଖିବା ପାଇଁ ମିଳିବ। ତ ରଜ ପାନ, ରଜ ମାନେ ରଜ ପାନ ତ ଆମେ ନିଶ୍ଚୟ ଖାଇବା। ତ ଫାଷ୍ଟ ମୁଁ ରଜ ପାନ ଖାଇନଥିଲି, ମୁଁ ଆଗ ଏଣ୍ଟର କରିଯାଇଥିଲି ଭିତରକୁ। ବହୁତ ସାରା ଲୋକ ଆସିଥିଲେ। ଦୋଳି ଯେତିକି ନୁହଁ, ଲୋକ ତାଠୁ ବହୁତ ଆସିଥିଲେ। ତ ଏଠି ଆପଣଙ୍କୁ ପିଠାର ଚାଟ୍ ଗୋଟେ ଦେଖିବା ପାଇଁ ମିଳିବ।
ତ ରଜର ପ୍ରାଇସ୍ ଗୁଡ଼ାକ ବହୁତ ହିଁ ହାଇ ଥିଲା, ଯେହେତୁ ମାନେ 2-4 ଦିନ ପାଇଁ ରଜ ପଡ଼େ, ତ ସେଥିପାଇଁ ପିଠାର ପ୍ରାଇସ୍ଟା ବହୁତ ହିଁ ଅଧିକା ଥାଏ। ତ ମୁଁ ତ ଅଲରେଡ଼ି ଘରୁ ପେଟେ ପୁରା ଖାଇକି ଆସିଥିଲି। ମୁଁ ପୁରା ଏକ୍ସାଇଟେଡ଼୍ ଅଛି, କେମିତି କ'ଣ ରଜ ସେଲିବ୍ରେସନ୍ କରିବି, ଦୋଳି ଖେଳିବି, ଭିଡ଼ିଓ ବନେଇବି, ଫଟୋ ଉଠାଇବି। ତ ମୁଁ ସେଥିପାଇଁ ବହୁତ କ୍ରେଜି। ତ ମୁଁ ଏଠି ଆମ ସାର୍ଙ୍କ ପାଇଁ ୱେଟ୍ କରିଛି। ସେ ଯାଇଥିଲେ ପାର୍କିଂ କରିବା ପାଇଁ। ତାଙ୍କ ବିନା ମୁଁ କିଛି ବି ନୁହଁ ଆଣ୍ଡ ମୁଁ କେଉଁଠିକି ବି ଯାଇ ବି ପାରେନି। ମୁଁ ସେଇଠି ୱେଟ୍ କରିଛି। ଯେତେ ଖରା ହଉ ପଛେ ମୁଁ ଅପେକ୍ଷା କରିବି, ସେ ଆସିଲେ ହିଁ ମୁଁ ଭିତରକୁ ଯିବି। ମୋତେ ଏକଲା ଯିବାକୁ ବିଲକୁଲ ବି ଭଲ ଲାଗେନି। ତ ରଜ ପାଇଁ କେଉଁମାନେ ବହୁତ ହିଁ ଏକ୍ସାଇଟେଡ଼୍ ଅଛ, ପ୍ଲିଜ୍ କମେଣ୍ଟ କରିବ। ତ ଫାଇନାଲି ମୋତେ ଦୋଳି ଗୋଟେ ମିଳିଯାଇଥିଲା। ମୁଁ ଟିକେ ଦୋଳିରେ ଝୁଲିଗଲି। ଆଣ୍ଡ ଏଇଠି ବହୁତ ସାରା ଆକ୍ଟିଭିଟି ଭଳିଆ ଥିଲା, ଯେମିତିକି ଅଳତା ଲଗେଇବା, ମେହେନ୍ଦି ଲଗେଇବା। ମୁଁ ଟିକେ ସବୁଆଡ଼େ ବୁଲି ବୁଲି ଟିକେ ନିଜ ହାତ ଗୋଡ଼ ଦେଖେଇ ଦେଉଥିଲି। ମୋତେ ବହୁତ ବଢ଼ିଆ ଲାଗୁଥିଲା ଆଣ୍ଡ ବହୁତ ମଜା ବି ଆସୁଥିଲା। ସତରେ ସାଙ୍ଗମାନେ, ମୁଁ ଏତେ ଖୁସି ଥିଲି, ସେଇଟା କହିବି ପାରିବିନି। ତ ଏଠି ଆମର ଜଣେ ସବସ୍କ୍ରାଇବର ଭାଇ ହିଁ ଜଣେ ଭେଟ ହେଇଥିଲା ଆମ ସହିତ ଆଣ୍ଡ ସେ ବହୁତ ହିଁ ଖୁସି ହେଲା ଆମ ସହିତ ଭେଟ ହେଇକି। ମୁଁ ବି ବହୁତ ଖୁସି ହେଇଥିଲି। ତ ସେ କହୁଥିଲେ କି ଦିଦିଙ୍କ ଆଇଡ଼ିକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ତ ଆଶା କରୁଛି ଆପଣମାନଙ୍କର ଏମିତି ହିଁ ଭଲ ପାଇବା ଆମ ସହିତ ରହିବ। ଆଣ୍ଡ ସେ ଆସିକି ମୋତେ ମୁଣ୍ଡିଆ ଫୁଣ୍ଡିଆ ମାରିଲେ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୋତେ କହିଲେ, ଆଜିଠୁ ତମେ ମୋ ଭଉଣୀ। ମୁଁ କହିଲି, ହଉ ହଉ, ଠିକ୍ ଅଛି। ତାପରେ ସେ ତାଙ୍କ ସହିତ କ'ଣ କଥା ହେଲେ, ତ ମୁଁ ସେଠୁ ପଳେଇ ଆସିଲି। ମୁଁ କହିଲି କି ଚାଲ, ସମସ୍ତେ ରଜ ଖେଳୁଛନ୍ତି, ମୁଁ କେତେବେଳେ ଖେଳିବି? ମୁଁ ପୁରା ଏକ୍ସାଇଟେଡ଼୍। ତ ଆକ୍ଚୁଆଲି କଥା ଏଇଟା ହେଲା କି ଦୋଳି ବହୁତ କମ୍ ଆଣ୍ଡ ଲୋକ ବହୁତ ଅଧିକ, ତ ସେଥିପାଇଁ ୱେଟ୍ କରିବା ପାଇଁ ପଡ଼ିଲା କି କେହି ଜଣେ ଦୋଳିରୁ ଓହ୍ଲେଇ ସାରିଲା ପରେ ଆମ ପାଳି ପଡ଼ିବ ଆଣ୍ଡ ଆମେ ଦୋଳି ଖେଳିବୁ। ତ ଏଇ ଜାଗାରେ ନା ଏମିତି ହିଁ ହୁଏ, କାହିଁକିନା ବହୁତ ଲୋକ ପଳେଇ ଆସନ୍ତି ଆଣ୍ଡ ଦୋଳି ବହୁତ କମ୍ ଲାଗିଥାଏ। ଆଣ୍ଡ ଆର ବର୍ଷ ତ ବହୁତ ସୁନ୍ଦର ସଜ ହେଇଥିଲା, ଏ ବର୍ଷ ଟିକେ ଡାଉନ୍ ସଜ ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏତେ ଏନ୍ଜୟ କରୁଛନ୍ତି ଆଉ ତା ସହିତ ମିଡ଼ିଆ ବାଲା ପୁରା ପୁରା ପଳେଇ ଆସିଛନ୍ତି ସବୁ। ତ ମୁଁ ଏଠି ଫାଇନାଲ୍ ବସିଗଲି ରଜ ଦୋଳିରେ। ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ବହୁତ ସମୟ ଅପେକ୍ଷା ପରେ ମୋତେ ମିଳିଥିଲା ଆଣ୍ଡ ମୋ ମନ ଖୋଲିକି ଦୋଳି ଖେଳିଥିଲି। ମୁଁ କହିଲି, ୱାନ୍ସ ମୁଁ ଓହ୍ଲେଇବି ଆଉ ମୁଁ ବସିପାରିବିନି। ତ ମୁଁ କ'ଣ କଲି? ମୁଁ କହିଲି, ନାଇଁ, ମୁଁ ଓହ୍ଲେଇବିନି, ତମର ଭଲସେ ଭିଡ଼ିଓ ଟିକେ ବନେଇ ଦିଅ ଆଉ ମୋ ମନ ପୁରା ଶାନ୍ତି ହେବା ଯାଏଁ ମୁଁ ଖେଳିବି, ତାପରେ ମୁଁ ପଳେଇବି। ମୁଁ କହୁଥାଏ କି ଟିକେ ଖାଲି ଚାରିଆଡ଼େ ବୁଲେଇ ଦିଅ, କେତେ ସୁନ୍ଦର ସଜ ହେଇଛି, ସମସ୍ତେ ବି ଦେଖନ୍ତୁ। ଆଣ୍ଡ ହଁ, ଯେଉଁମାନେ ସ୍ପେଶାଲ ଭୁବନେଶ୍ୱରର, ସେମାନେ ଯାଇକି ରଜ ଦୋଳି ଖେଳନ୍ତୁ, କାହିଁକି ନା ବିନା ରଜ ଦୋଳିରେ ଝିଅମାନଙ୍କର ରଜ ଅଧୁରା। ତ ମୁଁ ଏଠି ରଜର ଦୋଳି ଆକ୍ଚୁଆଲି ଛାଡ଼ୁନଥାଏ, କାହିଁକି ନା ମୁଁ ଯଦି ଛାଡ଼ିଦେବି, ପୁଣି କିଏ ବସିବ, ମୋତେ ପୁଣି କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ତ ମୁଁ ଏଠି ପୁରା ବଢ଼ିଆ ସେ ରଜ ଦୋଳି ଖେଳିଦେଲି। ତାପରେ ଆମେ ପୁରା ଝାଳ ନାଳ ଏକା ଖଣ୍ଡ, ସିଏ ପୁରା ଝାଳରେ ପୁରା ଗାଧେଇ ପଡ଼ିଲେଣି। ମୁଁ କହିଲି, ହଉ ହଉ ଛାଡ଼, ତମେ ଏତେ ପରିଶ୍ରମ କରିବା ଦରକାର ନାହିଁ, ଆମେ ଏବେ ଘରକୁ ଯିବା। ସେ କହିଲେ, ତୋର ସବୁ ହେଇଗଲା ତ, ଆଉ କିଛି ଫଟୋ ଫଟୋ ଉଠେଇବୁନି ତ? ମୁଁ କହିଲି, ନା ନା, ସେତିକି ଯେତିକି ହେଇଗଲା ହେଇଗଲା, ଆଉ ବେଶୀ କିଛି ଉଠେଇବା କିଛି ଦରକାର ନାହିଁ। ସେ କହିଲେ, ହଉ ଠିକ୍ ଅଛି, ପୁରା ତୋ ମନ ଶାନ୍ତି ହେବା ପର୍ଯ୍ୟନ୍ତ ଦୋଳି ଖେଳ, କାହିଁକି ନା ମୁଁ ଘରକୁ ପଳେଇବି, କାଳେ ମୋ ମନ ଦୁଃଖ ହେବ। ତ ସେଥିପାଇଁ ସେ କହିଲେ କି ଯେ ତୋର ଯାହା କରିବାର ଅଛି ଆଜି ଗୋଟେ ଦିନ ତୁ କରିଚାଲ, ମୁଁ ତୋତେ ଟାଇମ୍ ଦେଉଛି।
ସତରେ ସତରେ ଏତେ ଖୁସି ହେଇଯାଇଥିଲି କି ଭାବିନଥିଲି ଏତେ ଭଲ ରଜ ସେଲିବ୍ରେସନ୍ ମୁଁ କରିପାରିବି। ଆଣ୍ଡ ସତରେ ଏମିତି ଯଦି ଗୋଟେ ଜୀବନସାଥୀ ଆପଣଙ୍କୁ ମିଳିଯାଏ, ତାହେଲେ ଆପଣଙ୍କୁ କେବେ ବି କୌଣସି ଜିନିଷର କମିଟା ଆପଣ ମାନେ ମନ ଭିତରେ ଆଣିପାରିବେନି। ତ ଏଇଟା ହେଉଛି ଗଡ଼୍ ଗିଫ୍ଟେଡ଼୍। ମୁଁ ସବୁବେଳେ ଏଇଟା ଭାବେ କି ପଇସା ଚୁଜ୍ କରିବା ପୂର୍ବରୁ ଫାଷ୍ଟ ଗୋଟେ ଭଲ ମଣିଷ ଚୁଜ୍ କର, କାହିଁକି ନା ପଇସା ଆଜିକାଲି କୁକୁର, ମାଙ୍କଡ଼, ମଣିଷ ସମସ୍ତେ କମାଉଛନ୍ତି। ଯଦି ପାରୁଛ, ତାହେଲେ ଗୋଟେ ଭଲ ଜୀବନ ସାଥୀଟିଏ ବାଛ, ଯାହା ସହିତ ତୁମେ ଫ୍ୟୁଚର୍ ଗଢ଼ିପାରିବ, ସବୁ ଦୁଃଖ ସୁଖ ସବୁକିଛି ସେୟାର କରିପାରିବ। ଆଣ୍ଡ ମୁଁ ବହୁତ ହିଁ ଲକି, ଯେମିତି ଆପଣମାନେ ସମସ୍ତେ କୁହନ୍ତି କି ଆପଣ ବହୁତ ଲକି ଯେ ଆପଣଙ୍କୁ ଭାଇଙ୍କ ଭଳିଆ ଜୀବନସାଥୀଟିଏ ମିଳିଛି। ଆଣ୍ଡ ହଁ, ସ୍ପେଶାଲି ମୁଁ ବହୁତ ଲକି। ସେ ମୋ ପାଇଁ ୱେଟ୍ କରିଛନ୍ତି, କେତେବେଳେ କିଏ ଛାଡ଼ିବେ ଦୋଳି ଆଣ୍ଡ ମୁଁ ବସିବି, ତ ସେ ମୋର ଫଟୋ ଭିଡ଼ିଓ ଉଠେଇବେ। ତ ସତ କଥା ସାଙ୍ଗମାନେ, ଏମିତି ମଣିଷଟିଏ ନା ଭାଗ୍ୟରେ ଥିଲେ ମିଳେ। ତ ଏଠି ଯିବା ପୂର୍ବରୁ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଣ୍ଡ ହଁ, ଆପଣମାନେ ଯଦି ଫ୍ରି ଅଛନ୍ତି, ନିଜେ ଯାଇକି ଦୋଳି ଫୋଳି ଖେଳନ୍ତୁ। ବହୁତ ହିଁ ବଢ଼ିଆ, free of cost entry, entry ପାଇଁ କୌଣସି ବି ଫିସ୍ ନାହିଁ। ତ ମୁଁ ଏଠି କ'ଣ କରୁଥିଲି, ସବୁ ଜିନିଷ କଭରେଜ୍ କରାଉଥିଲି। ସେ କହିଲେ, ଚାଲ ଚାଲ, ମୁଁ ତୋର ଭଲସେ ଗୋଟେ ଭିଡ଼ିଓ ବନେଇଦେବି, ତୁ ଚାଲ, ଯୁଆଡ଼େ ଯାଉଛୁ ଯା। ମୁଁ କହିଲି, ହଉ ଠିକ୍ ଅଛି, ତମେ ମୋ ପଛଆଡ଼େ ନେଇଯାଅ। ଏଇ ଅଳତା ଜାଗାଟା ନା ମୋତେ ବହୁତ ହିଁ ବଢ଼ିଆ ଲାଗିଲା ଆଣ୍ଡ ଏଇ ମେହେନ୍ଦି ଜାଗା ମୁଁ ବହୁତ ହିଁ ଏନ୍ଜୟ କଲି। ଆଣ୍ଡ ତ ସାଙ୍ଗମାନେ, ଯେହେତୁ ରଜ ତ ପାନ ଖାଇବା ତ ବନତା ହେ। ତ ଏଠି 10 ଟଙ୍କିଆ, 20 ଟଙ୍କିଆ ପାନ ଥିଲା, ତ ମୁଁ 20 ଟଙ୍କିଆ ଭଲ ବାଲା ପାନଟା ପ୍ୟାକ୍ କଲି ନେବା ପାଇଁ ଆଣ୍ଡ ମୁଁ ସ୍ପେଶାଲି ଖାଇଲି। ତ ଏତେ ବଢ଼ିଆ ଲାଗିଲା, ପାନର ଟେଷ୍ଟ ବି ବହୁତ ହିଁ ବଢ଼ିଆ ଥିଲା। ମୁଁ ବେଶୀ ପାନ କେବେ ବି ଖାଏ ନା, କାହିଁକିନା ମୋତେ ସେଥିରେ ସବୁ ଜିନିଷ ପଡ଼େ, ମୋ ମୁଣ୍ଡ ଫୁଣ୍ଡ ବୁଲାଏ। ବଟ୍ ଏଇ ପାନଟା ବହୁତ ହିଁ ଟେଷ୍ଟି ଥିଲା, ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ଆପଣମାନେ ଦେଖନ୍ତୁ, ମୁଁ ପାନ ଖାଉଛି। ଇଏ ରଜ ମାନେ ପାନ ତ ଖାଇବା ବନତା ହେ।
ସାଙ୍ଗମାନେ, ଫାଇନାଲି ମୋର ରଜ ବୁଲା ସରିଗଲା। ଏମିତି ଖରା ହେଉଛି, ସର୍ଭାଇଭ୍ କରିବା ବହୁତ ହିଁ କଷ୍ଟ। ମୁଁ ବେଶୀ ସମୟ ରହିପାରିଲିନି, ବହୁତ କମ୍ ସମୟ ରହିକି ପଳେଇ ଆସିଲି। ଖାଲି ଦୁଇ ଚାରିଟା ଫଟୋ ଭିଡ଼ିଓ ଏମିତି ଉଠେଇକି ପଳେଇ ଆସିଲି, ନହେଲେ ଏତେ ଖରା ହେଉଛି। ତ ଆପଣମାନେ କହିବେ ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି କି ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ please like, share and comment କରିବେ। ଆଣ୍ଡ ଆମେ ଆଜି ଯିବୁ 4ଟା ବେଳେ, 3ଟାରେ ଅଛି ଆମର ଶୋ ମୁଭି ଦେଖିବା ପାଇଁ, ତ ସେତେ ଦେଖା ହେବ।